ନମସ୍କାର ଶ୍ରୋତା ବନ୍ଧୁ, ଆପଣ ଶୁଣୁଛନ୍ତି ଏଇତ ଜୀବନ କାହାଣୀ, ଆପଣଙ୍କ ଜୀବନର, ଆପଣଙ୍କ ଆଖପାଖର। ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ଶୁଣିବା ଗାଳ୍ପିକ ରବି ପଣ୍ଡାଙ୍କ କାହାଣୀ ଜୋତା। କବାଟ ଖୋଲୁ ଖୋଲୁ ସ୍ୱାମୀଙ୍କର ବିଷର୍ଣ୍ଣ ଭାବ ଦେଖି ପତ୍ନୀ ପଚାରିଲେ, କ'ଣ ହେଲା? ସ୍ୱାମୀ ହତାଶ କଣ୍ଠରେ କହିଲେ, ନୂଆ ଜୋତା ହଳକ ଚୋରି ହେଇଗଲା। ଅଫିସରୁ ଫେରିବା ବାଟରେ ପୁରୁଣା ଜୋତାଟା ଛିଡ଼ିଯିବାରୁ ଫୋପାଡ଼ି ଦେଇ ନୂଆ ଜୋତା ହଳେ କିଣିଲି। ଆସୁ ଆସୁ ସନ୍ଧ୍ୟା ଆଳତି ଦେଖିବାକୁ ହନୁମାନ ମନ୍ଦିରରେ ପଶି ମୁଣ୍ଡିଆଟିଏ ମାରି ଆସୁଛି ତ ଜୋତା ଗାଏବ। ମନ୍ଦିରରୁ ଏବେ ଖାଲି ଚୋରି, ମନ୍ଦିର ଭିତରୁ ତ ମନ୍ଦିର ବାହାରୁ। ସ୍ତ୍ରୀ ଟିକିଏ ବିରକ୍ତ ହେଇ କହିଲେ, ତମ ବାପ ପୁଅଙ୍କର ଖାଲି ଚୋରି ହେଉଛି। ହେଇ ସେଦିନ ପୁଅ ଅରଖ ନୂଆ ଜୋତାଟା ଜଗନ୍ନାଥ ମନ୍ଦିର ଗେଟ୍ ପାଖରେ ଥୋଇ ଭିତରୁ ଆସି ଦେଖେ ତ ଜୋତା ନାହିଁ। ଛୁଆଟା ସେଇ ପୁରୁଣା ଜୋତା ପିନ୍ଧି ଯିବା ଆସିବା କରୁଛି। ସ୍ୱାମୀ ଦୀର୍ଘ ଶ୍ୱାସଟିଏ ଛାଡ଼ି କହିଲେ, କ'ଣ କରିବା, ଏ ସମୟ ତ ସେଇଆ ଆଉ। ମନ୍ଦିର ଭିତରୁ ଠାକୁର ବି ରକ୍ଷା ପାଉନାହାନ୍ତି, ଆଉ ଜୋତା। ସ୍ତ୍ରୀ ଅଭିସମ୍ପାତଟିଏ ଦେଉ ଦେଉ କହିଲେ, କାଙ୍ଗାଳ ଚୋର ଗୁଡ଼ା ତ ସବୁଠି ଆଉ। ଯୋଉଠି ଲୋକଙ୍କ ଭିଡ଼ ସେଇଠି ସେଇମାନଙ୍କର ମୌକା। ଦେଖୁନ କିପରି ଦିନ ଦ୍ୱିପହରରେ ପକେଟ କାଟି ପକଉଛନ୍ତି ଗାଡ଼ି ଭିତରୁ। ସ୍ୱାମୀ ସାଙ୍ଗେ ସାଙ୍ଗେ କହିଲେ, ବେକାରଟାରେ 750 ଟଙ୍କା ଆଜି ଗଲା। କେତେ ଦୋକାନ ବୁଲି ବୁଲି ମନପସନ୍ଦର ଜୋତା ହଳକ କିଣିଥିଲି ବାଛି ବାଛି, 10 ମିନିଟ୍ ବି ପିନ୍ଧି ପାରିଲିନି। ହଉ ଛାଡ଼। ସ୍ୱାମୀ ଧୁଆଧୁଇ ହେଲେ, ପତ୍ନୀ ଚା ଆଣିଦେଲେ। ଉଭୟ ଚୁପଚାପ। ଅଘଟଣଟି ଛୋଟିଆ ହେଲେ ବି ପ୍ରିୟ ଜିନିଷଟି ନିମିଷକେ ହଜିଯିବାର ଦୁଃଖ ଆଚ୍ଛନ୍ନ କରିଥିଲା ଉଭୟଙ୍କୁ। ହଠାତ୍ ପତ୍ନୀ ଖୁଞ୍ଚା ମାରିଲେ, ତମର ତ ସବୁବେଳେ ବେଖିଆଲ ଭାବ। ଗଲାଣି ତ ଗଲାଣି, କାଲି ଆଉ ହଳେ କିଣିଦବ, ଭାବୁଛ କ'ଣ? ସ୍ୱାମୀ ଚିଡ଼ି ଉଠିଲେ, କ'ଣ ବେଖିଆଲ ଭାବ? ଆଁ, ଜୋତାକୁ କ'ଣ ପକେଟରେ ପୂରେଇ ମନ୍ଦିରକୁ ନେଇ ଯାଇଥାନ୍ତି? କହିଲା କାଲି ହଳେ କିଣିଦବ, ଯେମିତି ପଇସା ଗୁଡ଼ାକ କୋଉଠି ଝଡୁଛି। ଅଘଟଣଟି ସହିତ କେହି ସମ୍ପୃକ୍ତ ନଥିଲେ ବି ତାକୁ ନେଇ ପରସ୍ପର ଚିଡ଼ାଚିଡ଼ି ହେବା ବୋଧେ ଦାମ୍ପତ୍ୟ। ଏହି ସମୟରେ ପୁଅ ବାହାରୁ ଆସିଲା, ବୋଉକୁ ଠାରିଲା ଭିତରକୁ। କ'ଣ ମା ପୁଅ କଥା ହେଲେ ଚୁପି ଚୁପି। ପୁଣି ଦୁହେଁ ଚାଲିଗଲେ ଦାଣ୍ଡ ଦୁଆର ଆଡ଼କୁ। ସ୍ୱାମୀଙ୍କୁ ମା ପୁଅଙ୍କର ଏ ଆଚରଣ ବେଖାପ ଲାଗିଲା। ସେ ତାଙ୍କ ପଛେ ପଛେ ଯାଇ ଦେଖିଲେ ତ ପୁଅ କହୁଛି, ଆଜି ଉଠେଇ ଆଣିଛି, ମୋର ଚୋରି ହବ, ମୁଁ ଛାଡ଼ିବି କିଆଁ? ଦେଖିଲୁ ଦେଖିଲୁ, ଅରଖ ନୂଆ ଜୋତାଟା ସାଙ୍ଗେ ସାଙ୍ଗେ କିଣିଥିଲା ବୋଧେ ଲୋକଟା। ମୋ ଗୋଡ଼କୁ ଟିକେ ଢିଲା ହେଉଛି, ଚଳିବ। ସ୍ୱାମୀ ଟିକେ ଉହୁଙ୍କି ଦେଖିଲେ, ସେଇଟା ହିଁ ଥିଲା ତାଙ୍କରି ଅପହୃତ ଜୋତା। ତାଙ୍କ ଦେହରୁ ଚମକଟିଏ ଗୋଡ଼ ଦେଇ ଓହ୍ଲାଇଗଲା ତତ୍କ୍ଷଣାତ୍। କ'ଣ କହିବେ ନ କହିବେ ହେଇ ଚୁପଚାପ ଫେରି ଆସୁଥିଲେ ଘର ଭିତରକୁ। ତ ପତ୍ନୀ କହୁଥିବାର ଶୁଣିଲେ, ତୋ ଗୋଡ଼କୁ ଢିଲା ହେଉଛି ତ, ନହେଲେ ବାପା ପିନ୍ଧି ପକେଇବେ ଆଉ କ'ଣ।